ଯେଉଁ ଘଟଣା ଘଟିଥିଲା, ଯେଉଁ କେସ୍ରେ ଦାଦାବଟି ମିଛ କେସ୍ ଏବଂ 2022ରେ ମଧ୍ୟ ଯେଉଁ କଂଗ୍ରେସ ଭବନ ପୋଡ଼ି ଘଟଣାରେ 27 ଦିନ ରହିଲି, ତ ସେ ଘଟଣାରେ ଯାହା ମିଛ ଅଭିଯୋଗ ଥିଲା, ଆଜି ମୁଁ ସେ ଘଟଣା ଦୁଇଟାର ରିଇନଭେଷ୍ଟିଗେସନ୍ ମଧ୍ୟ ଦାବି କରୁଛି। କୌଣସି ପ୍ରମାଣ ନଥାଇ ମୋତେ ଜୋର ଜବରଦସ୍ତ ଭାବରେ ଫସାଇବା ଏବଂ ବଦନାମ କରିବା, ମୋ ରାଜନୈତିକ ଭବିଷ୍ୟତ ନଷ୍ଟ କରିବା ପାଇଁ ଯେଉଁ ନେତାମାନେ ଅଛନ୍ତି ପଛପଟେ, ସେ ନେତାମାନଙ୍କର ଗୁମର ମୁଁ ଜାଣିଛି, ଖୋଲିବି। ସେମାନଙ୍କର କ୍ୟାରେକ୍ଟର ଏତେ ଖରାପ, ତପି ମିଶ୍ରଙ୍କର କ୍ୟାରେକ୍ଟର ଯାହା, ସେ ନେତାମାନଙ୍କର ମଧ୍ୟ କ୍ୟାରେକ୍ଟର ସେୟା। ସେ ନେତା ଆଉ ଏମାନଙ୍କର ଚରିତ୍ର ଯାହା, ତପି ମିଶ୍ର ତାଙ୍କୁ ରାତିରେ ତାରକା ହୋଟେଲରେ କ'ଣ ଯୋଗାନ୍ତି, ଆଉ ତପି ମିଶ୍ର 5ରୁ 6 ଜିମ୍ ଖାଲି ବୁଲନ୍ତି, ଆଉ କଲେଜ ଝିଅମାନଙ୍କୁ ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି, ଫିଲ୍ମ ଲାଇନରେ ସୁଯୋଗ ଦେବେ ବୋଲି କହି ଯେଉଁଭଳି ଭାବରେ ଝିଅମାନଙ୍କୁ ନେଇକି ଯେଉଁ ଧନ୍ଦାରେ ଲଗାଇବା ପାଇଁ ଉଦ୍ୟମ କରନ୍ତି, ତାର ମଧ୍ୟ ଗୁମର ଫିଟିବ ଆଗାମୀ ଦିନରେ। ସବୁ ଯେଉଁ କଳଙ୍କିତ ନେତାମାନଙ୍କର ପରିଚୟ ରାଜରାସ୍ତାରେ। ତପି ମିଶ୍ର ଗୋଟେ ଝିଅ ଦଲାଲ। ତପି ମିଶ୍ର କ'ଣ ନେତା ନା ଅଭିନେତା ନା କ'ଣ? ତାଙ୍କ ଇନଷ୍ଟା ପେଜକୁ ଯାଆନ୍ତୁ, ସୋସିଆଲ ମିଡ଼ିଆ ପେଜକୁ ଯାଆନ୍ତୁ, ଯିଏ ଏଫଆଇଆର୍ ଦେଇଛନ୍ତି ତାଙ୍କ ଏଫଆଇଆର୍ ନିଜର।